ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 29 ତାରିଖରୁ ସାରା ରାଜ୍ୟରେ ତୁହାକୁ ତୁହା ଛେଚିବ ବର୍ଷା। ତେବେ ଆସନ୍ତା 29 ତାରିଖରୁ ରାଜ୍ୟରେ ପାଗ ବଦଳିଯିବ। ଉପକୂଳକୁ ସାମୁଦ୍ରିକ ପବନ ମଧ୍ୟ ବହିବ। ପାଗ ମେଘୁଆ ରହିବା ସହିତ ଅଧିକାଂଶ ସ୍ଥାନରେ ଦିନରେ କୋହଲା ପାଗ ହେବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନଟି କରିଅଛନ୍ତି। ଆସନ୍ତା 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରିର ତାପମାତ୍ରା କ୍ରମଶଃ ବଢ଼ିଯିବ। ଏହା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଡକ୍ଟର ପଶୁପାଳକ କହିଅଛନ୍ତି। ଦିନବେଳାର ତାପମାତ୍ରା ବି ବଢ଼ିପାରେ। 26 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ି ରହିବ ବୋଲି ସେ ଆକଳନ କରିଅଛନ୍ତି। ସୋମବାର ଦିନ ବାଲେଶ୍ୱର, ଚାନ୍ଦବାଲି, ପାରାଦୀପ ଓ ଯାଜପୁରରେ ଘନ କୁହୁଡ଼ିଟି ଦେଖାଯାଇଥିଲା। ବାଲେଶ୍ୱର ଚାନ୍ଦବାଲିରେ କୁହୁଡ଼ି ପାଇଁ ଦୃଶ୍ୟମାନର ଦୂରତା 50 ମିଟର ରହିଅଛି। ଯାଜପୁରରେ ଦୃଶ୍ୟମାନ ଦୂରତା 100 ମିଟର ରହିଥିଲା। ଆଜି ଜିଲ୍ଲା ଉଦୟଗିରିରେ ସବୁଠାରୁ କମ୍ ବା 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଫୁଲବାଣୀରେ 9, କିରେଇରେ ତାପମାତ୍ରା 12 ଡିଗ୍ରୀ ରହିଥିଲା। ମଙ୍ଗଳବାର ଦିନ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଓ ଯାଜପୁର ଜିଲ୍ଲାରେ କୁହୁଡ଼ି ରହିଥିଲା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ବର୍ଷାର ସମ୍ଭାବନା, ପୁଣି ଧରାଇବ ଜାଡ଼। ତେବେ ରାଜଧାନୀ ଦିଲ୍ଲୀରେ ବର୍ଷା ସହ ତାପମାତ୍ରା ହ୍ରାସ ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମଙ୍ଗଳବାରରେ ଆକାଶରେ ବାଦଲ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଥିଲା। ଏହି ସମୟରେ ତାପମାତ୍ରା 10ରୁ 24 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିଲା। ଦିଲ୍ଲୀରେ ସୋମବାର ସର୍ବୋଚ୍ଚ ତାପମାତ୍ରା 25.9 ଡିଗ୍ରୀ, ଏହା ସହ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ଅଧିକାଂଶ ତାପମାତ୍ରା ସାମାନ୍ୟଠାରୁ 5 ଡିଗ୍ରୀ ସେଲସିୟସ ଅଧିକ ରେକର୍ଡ କରାଯାଇଅଛି। ସୋମବାର ଦିଲ୍ଲୀରେ ବର୍ଷା ହୋଇନଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଚଳିତ ସପ୍ତାହରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ନେଇ ସୂଚନାଟି ମିଳିଅଛି। ବର୍ଷା ପରେ ପବନର ବେଗ ବୃଦ୍ଧି ସହ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅଧିକ ଫରକ ରହିବା ସହ ଏହାର ପ୍ରଭାବ ସକାଳ ଓ ସନ୍ଧ୍ୟାରେ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶାକୁ କେନ୍ଦ୍ର ଦେଲା ଏହି ପୁରସ୍କାର। ସାମ୍ବାଦିକ ସମ୍ମିଳନୀରେ ଏସ୍ଆରସିଙ୍କ ସୂଚନା। ତେବେ ଚଳିତ ବର୍ଷ ସୁଭାଷ ଚନ୍ଦ୍ର ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର କେନ୍ଦ୍ର ସରକାର ଘୋଷଣା କରିଅଛନ୍ତି। 2023ରେ ଏହି ପୁରସ୍କାର ପାଇବା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଓ ମିଜୋରାମର ଏକ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠିତ ମିଳିଅଛି। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସାମ୍ବାଦିକ ସମ୍ମିଳନୀ କରି କହିଅଛନ୍ତି। ଏଥିରେ ସେ କହିଛନ୍ତି, ଗତ 1999 ମହାବାତ୍ୟା ପରଠାରୁ ଏବେ ପର୍ଯ୍ୟନ୍ତ 23 ବର୍ଷ ଧରି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ନିରବିଚ୍ଛିନ୍ନ ଭାବରେ କାମ କରିଅଛି। ଗତ 3 ବର୍ଷରେ ସାତଟି ବାତ୍ୟାର ଜିରୋ ରାଜ୍ୟରେ କାଜୁଆଲିଟି ରହିଥିଲା। ତିତିଲି, ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଳ୍ପ କିଛି ଲୋକ ମୃତାହତ ହୋଇଥିଲେ। ଜୀବନ ହାନି ନ ହେବା ପାଇଁ କାମ କରୁଛି ଓ ଏସ୍ଡିଏମ୍ଏ ଓ ଓଡ଼ିଶା ସରକାରଙ୍କ ବିଭିନ୍ନ ସଂସ୍ଥା କ୍ରିୟାଶୀଳ ଭାବରେ କାମ କରୁଛି ବୋଲି ଏସ୍ଆର୍ସି କହିଅଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ଲାଗି +2 ପ୍ରାକ୍ଟିକାଲ ପରୀକ୍ଷାକୁ ପରିଦର୍ଶନ କରିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ 2023 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହେବ। ଯେଉଁ ଷ୍ଟ୍ରିମ୍ର ପ୍ରାକ୍ଟିକାଲ ବିଷୟ ରହିଛି, ସେସବୁ 10 ତାରିଖ ମଧ୍ୟରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କର ସୁବିଧା ଅନୁସାରେ ପରିଚାଳନା କରିବେ। ସେହିପରି ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ ମୋଟ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ଚଳିତ ବର୍ଷର ପ୍ରଥମ ଥର ଲାଗି ଥିଓରି ପରି ପ୍ରାକ୍ଟିକାଲ ପରୀକ୍ଷାରେ ମଧ୍ୟ +2 ପରିଷଦର ସ୍କ୍ୱାଡ୍ ସମସ୍ତ କଲେଜ ପରିଦର୍ଶନ କରିବେ। ସୂଚନା ଅନୁସାରେ ରାଜ୍ୟରେ ଏଥର 1144ଟି ଜୁନିୟର କଲେଜରେ ପରୀକ୍ଷା ହେବ। ମାତ୍ର ସମସ୍ତ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏପରିକି ଘରୋଇ କଲେଜରେ ମଧ୍ୟ ପିଲାମାନେ ନିଜ କଲେଜରେ ପରୀକ୍ଷା ଦେବେ। ତେଣୁ ପରୀକ୍ଷାରେ ସ୍ୱଚ୍ଛତା ଲାଗି ଏଥର ସବୁ ପ୍ରାକ୍ଟିକାଲ ରୁମ୍ରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯାଇଥିବା ବେଳେ ଥିଓରି ପରି ପ୍ରାକ୍ଟିକାଲ ପରୀକ୍ଷା ସମୟରେ ମଧ୍ୟ ବିଭିନ୍ନ ଜୋନ୍ର ସ୍କ୍ୱାଡ୍ ପରିଦର୍ଶନ କରାଯାଇ କେନ୍ଦ୍ରରେ ଯାଞ୍ଚ କରିବେ। ପ୍ରାକ୍ଟିକାଲ ପରୀକ୍ଷା ଶେଷ ହେବା ପରେ ଫେବୃଆରୀ 17 ତାରିଖ ସୁଦ୍ଧା ପ୍ରାକ୍ଟିକାଲ ଉତ୍ତର ଖାତା ଏବଂ ମାର୍କ ସିଏଚ୍ଏସ୍ଇ କଲେଜ କର୍ତ୍ତୃପକ୍ଷ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି।
ପରବର୍ତ୍ତୀ ଖବର, ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ନେଲେ ଐତିହାସିକ ନିଷ୍ପତ୍ତି। ତେବେ ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କୁଲଡିହା ଅଭୟାରଣ୍ୟ, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଏବଂ କେନ୍ଦୁଝର ଜିଲ୍ଲାର ହଦଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ କରିଡର ବା ଚଲାପଥ ତିଆରି କରିବାକୁ ନିଷ୍ପତ୍ତି ହୋଇଅଛି। କୁଲଡିହା ଅଭୟାରଣ୍ୟରେ ହାତୀଙ୍କ ବଂଶ ବୃଦ୍ଧି ଘଟୁଥିବା ବେଳେ ସେମାନେ ନିକଟସ୍ଥ ଶିମିଳିପାଳ ଓ ହଦଗଡ଼ ହାତୀଙ୍କ ସହ ସମ୍ପର୍କରେ ରହିଥାନ୍ତି। ତିନୋଟି ଜଙ୍ଗଲର ହାତୀଙ୍କ ଚଲାପଥ ପାଇଁ ଏଭଳି କରିଡର ନିର୍ମାଣ କରିବାକୁ ବନ ବିଭାଗ ଏକ ବିଶେଷଜ୍ଞ ଟିମ୍ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗକୁ 10 ବର୍ଷ ତଳେ ପ୍ରସ୍ତାବ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରେ ହେବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହେବାକୁ ଯାଉଛି। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାରୁ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ମ୍ୟାଟେରିଆଲ ଆସନ୍ତା ଆଜି ସକାଳୁ ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ ବାହାରି ଅଛି। ଏହା 29 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବ। ଏନେଇ ସିଏଚ୍ଏସ୍ଇ ପରୀକ୍ଷକ ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସମସ୍ତ ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ଜଣାଇଅଛନ୍ତି। ପରବର୍ତ୍ତୀ ଖବର, ରେଳବାଇର ଦମଦାର ଅଫର, ମାଗଣା ଖାଦ୍ୟ ସହିତ ମିଳିବ ଭ୍ରମଣ କରିବାର ସୁଯୋଗ। ତେବେ ଯଦି ଆପଣ ଏପ୍ରିଲ ମାସରେ କିଛି ଶାନ୍ତ ସ୍ଥାନ ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ରେଳବାଇ ଆପଣଙ୍କୁ ଶ୍ରୀନଗର ପରିଦର୍ଶନ କରିବାର ସୁଯୋଗ ଦେଉଅଛି। ଏହି ପ୍ୟାକେଜରେ ଆପଣ ପହଲଗାମ, ଗୁଲମର୍ଗ ଏବଂ ସୋନମର୍ଗ ସହିତ ଅନେକ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ପାଇପାରିବେ। ଆଇଆରସିଟିସି ଟ୍ୱିଟ୍ କରି ଏ ବିଷୟରେ ସୂଚନା ପ୍ରଦାନ କରିଅଛନ୍ତି। ଏହି ପ୍ୟାକେଜରେ ଆପଣଙ୍କୁ ଜଳଖିଆ ଏବଂ ରାତ୍ରି ଭୋଜନ ପାଇଁ ଅଲଗା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ପ୍ୟାକେଜ ସହିତ ମାଗଣା ଉପଲବ୍ଧ ହେବ। ପ୍ୟାକେଜର ସବିଶେଷଟି ଜାଣି ନିଅନ୍ତୁ। ପ୍ୟାକେଜ କେତେ ଦିନ ରହିବ? ପ୍ୟାକେଜଟି 5 ରାତି 6 ଦିନ ରହିବ। ଲକ୍ଷ୍ୟସ୍ଥଳ ହେଉଛି ଗୁଲମର୍ଗ, ପହଲଗାମ, ଶ୍ରୀନଗର, ସୋନମର୍ଗ। ପରିଦର୍ଶନ କରିବା ତାରିଖ 9 ଏପ୍ରିଲ, 16 ଏପ୍ରିଲ, 19 ଏପ୍ରିଲ, 23 ଏପ୍ରିଲ ଏବଂ 30 ଏପ୍ରିଲ ରହିଅଛି। ପ୍ୟାକେଜର ମୂଲ୍ୟଟି ହେଉଛି 42,000 ଟଙ୍କା। ପରବର୍ତ୍ତୀ ଖବର, ତୃତୀୟ ମ୍ୟାଚ୍ ଓଡିଆଇ ସିରିଜ ଭାରତର ସର୍ବାଧିକ ରନ୍ ସଂଗ୍ରହକାରୀ ବନିଲେ ଗିଲ୍, ବାବରଙ୍କ ସହ ହେଲେ ବରାବର। ତେବେ ଟିମ୍ ଇଣ୍ଡିଆର ନୂଆ ରନ୍ ମେସିନ୍ ଭାବରେ ଆବିଷ୍କାର ହୋଇଛନ୍ତି ଯୁବ ଷ୍ଟାର ବ୍ୟାଟର ଶୁଭମନ ଗିଲ୍। ତାଙ୍କର ଲଗାତାର ଚାରୋଟି ମ୍ୟାଚ୍ ଉପରେ ନଜର ପକାଇଲେ ସେଥିରେ ଉଚ୍ଚ କୋଟିର ପ୍ରଦର୍ଶନର ସହିତ ଗୋଟିଏ ଅର୍ଦ୍ଧଶତକ, ଦୁଇଟି ଶତକ ଏବଂ ଗୋଟିଏ ଦ୍ୱିଶତକ ହାସଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ଦିନିକିଆରେ ଗିଲ୍ 116 ରନ୍ର ଇନିଂସ ଖେଳିଥିଲେ। ସେହିପରି ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଦିନିକିଆରେ 208 ରନ୍ର ବିଶାଳ ଇନିଂସ ଖେଳିଥିଲେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ 40 ରନ୍ର ଇନିଂସ ଖେଳି ଅପରାଜିତ ରହିଥିଲେ। ଆଜି ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ 112 ରନ୍ର ଇନିଂସ ଖେଳିଛନ୍ତି। 3 ଦିନିକିଆ ମ୍ୟାଚ୍ ବିଶିଷ୍ଟ ଦ୍ୱିପାକ୍ଷିକ ସିରିଜରେ ଭାରତର ସବୁଠାରୁ ଅଧିକ ରନ୍ ସଂଗ୍ରହକାରୀ ହେଲେ ଗିଲ୍। ଆଜି 112 ରନ୍ର ଇନିଂସ ପରେ ଗିଲ୍ ତିନୋଟି ମ୍ୟାଚ୍ ବିଶିଷ୍ଟ ଦ୍ୱିପାକ୍ଷିକ ସିରିଜର ସର୍ବାଧିକ ରନ୍ ସଂଗ୍ରହକାରୀ ଭାରତୀୟ କ୍ରିକେଟ ହୋଇଯାଇଛନ୍ତି। ହେଲେ ଗିଲ୍ଙ୍କର ଏହି ଉପଲବ୍ଧି ଅନ୍ତର୍ଜାତୀୟ ବିଶ୍ୱ ରେକର୍ଡ ତିନୋଟି ମ୍ୟାଚ୍ ବିଶିଷ୍ଟ ଦ୍ୱିପାକ୍ଷିକ ସିରିଜର ସର୍ବାଧିକ ରନ୍ ସଂଗ୍ରହକାରୀରେ ବାବର ଆଜମଙ୍କ ସହିତ ତାଙ୍କୁ ବରାବର କରିଅଛି। ବାବର ଆଜମ ବର୍ଷ 2016ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 360 ରନ୍ କରିଥିଲେ। ବାବର ତିନୋଟି ମ୍ୟାଚ୍ରେ ଶତକ ହାସଲ କରିଥିଲେ। ଆଜି ଯୁବ ବ୍ୟାଟର ଶୁଭମନ ଗିଲ୍ 78 ବଲରୁ 13ଟି ଚୌକା ଏବଂ 5ଟି ଆକାଶ ଛୁଆଁ ଛକା ବଳରେ 112 ରନ୍ର ଇନିଂସ ଖେଳିଅଛନ୍ତି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ସରକାରୀ କର୍ମଚାରୀମାନେ ହେବେ ଉପକୃତ। ତେବେ ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ପ୍ରତ୍ୟେକ ପେନ୍ସନ୍ ଭୋଗୀ ଏହି ଖବରଟି ଜାଣି ନିଅନ୍ତୁ, ନଚେତ୍ ପରେ ହଇରାଣରେ ପଡ଼ିପାରନ୍ତି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଅଛି। ଏହି ସମୟରେ ଅନେକ ରାଜ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଅଛନ୍ତି। ଏଥିସହିତ ଅନେକ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନା ଲାଗୁ ହୋଇସାରିଲାଣି। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ନେଇ ବଡ଼ ଖବର ଆସୁଅଛି। ବର୍ତ୍ତମାନ 1.36 ଲକ୍ଷ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ସୁବିଧାଟି ପାଇପାରିବେ। ଏହାକୁ ନେଇ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ତାଙ୍କ ସ୍ତରରେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ହିମାଚଳରେ ରହୁଥିବା ସରକାରୀ କର୍ମଚାରୀମାନେ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇପାରିବେ। ଏ ଖବର ଶୁଣିବା ପରେ କର୍ମଚାରୀ ଖୁସି ହୋଇଯାଇଛନ୍ତି। ସୂଚନା ଦେଇ ରାଜ୍ୟ ମୁଖ୍ୟ ଶାସନ ସଚିବ କହି ଅର୍ଥ ବିଭାଗର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ରାଜ୍ୟ ସରକାରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 1.36 ଲକ୍ଷ କର୍ମଚାରୀ ଉପକୃତ ହେବେ। ଅର୍ଥ ବିଭାଗର ସର୍ତ୍ତ ଏବଂ ଏସ୍ଓପି ଜାରି କରାଯାଇଅଛି। 18ରୁ 60 ବର୍ଷ ବୟସର ମହିଳାମାନଙ୍କୁ ମାସିକ 1500 ଟଙ୍କା ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଅଛି। ଏହା ସହିତ ରୋଜଗାର ବୃଦ୍ଧି ପାଇଁ ଏକ ମାସରେ 1 ଲକ୍ଷ ଚାକିରି ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଅପରାହ୍ନରେ ଅନନ୍ତ ଅମ୍ବାନୀ ପୁରୀ ଗସ୍ତରେ ଆସିଥିଲେ। ସିଂହଦ୍ୱାର ସମ୍ମୁଖ ଦେଇ ସେ ସାଧାରଣ ଦର୍ଶକଙ୍କ ଭଳି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ପରିସରରେ ସେ ପ୍ରାୟ ଅଧଘଣ୍ଟା ବିତାଇ ଅଛନ୍ତି। ସୂଚନାଯୋଗ୍ୟ, ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ତାଙ୍କ ଦୀର୍ଘ ଦିନର ବାନ୍ଧବୀ ରାଧିକା ମର୍ଚାଣ୍ଟଙ୍କ ସହ ଗତ 19 ତାରିଖରେ ନିର୍ବନ୍ଧ କରିଅଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଭାରତର ଶକ୍ତି ଓ ସାମର୍ଥ୍ୟ, ପ୍ରସ୍ତୁତ ରହିଛି ନୂଆଦିଲ୍ଲୀର କର୍ତ୍ତବ୍ୟ ପଥ। ତେବେ ହାଡ଼ଭଙ୍ଗା ଶୀତ, ଘନ କୁହୁଡ଼ିକୁ ଖାତିର ନାହିଁ। ରାତି ନପାହୁଣୁ କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟରତ ଭାରତୀୟ ସେନାର ଜୋଶିଲା ଯବାନ ପାଦରେ ପାଦ ମିଶାଇ କରି ଚାଲିଛନ୍ତି କଦମ ତାଲ। 74ତମ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ଗତ କିଛି ଦିନ ଧରି ଏଭଳି ଅଭ୍ୟାସ ଜାରି ରହିଥିବା ବେଳେ ଗତକାଲି ଅନୁଷ୍ଠିତ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ସାରା ବିଶ୍ୱ ଜାନୁଆରୀ 26 ସକାଳୁ ଦେଖିବ ଭାରତର ଭବ୍ୟ ସାଧାରଣତନ୍ତ୍ର ଦିବସର ସମାରୋହ। ଉତ୍ସବ ମୁଖର ହେବ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥ। ସେନା ବ୍ୟାଣ୍ଡ ଯବାନଙ୍କ ମାର୍ଚ୍ଚ ପାଷ୍ଟ ସହ ବିଭିନ୍ନ କ୍ଷେପଣାସ୍ତ୍ର, ଯୁଦ୍ଧ ଉପକରଣ, ତା ସହିତ ଏଥର ଗଣତନ୍ତ୍ର ଦିବସରେ ଆକର୍ଷଣ ସାଜିବ ଭାରତୀୟ ସ୍ଥଳ ସେନାର ଆଶ୍ୱାରୋହୀଙ୍କ ସମର କଳା ପ୍ରଦର୍ଶନ, ଗୋର୍ଖାଙ୍କ ଖୁକ୍ରି ଡ୍ୟାନ୍ସ, ପାରାମୋଟର ଗାଇଡ୍ସ, ହଟ୍ ଏୟାର ବେଲୁନ ସହ ମୋଟର ସାଇକେଲରେ ଡେୟାର ଡେଭିଲ ଶୋ ଇତ୍ୟାଦି ରହିଅଛି। ଭାରତର ବିଭିନ୍ନ କଳା ଓ ସଂସ୍କୃତିର ପ୍ରଦର୍ଶନ କରିବେ 1200 କଳାକାର। ବିଶ୍ୱ ଦେଖିବ ଏକ ଭାରତ ଶ୍ରେଷ୍ଠ ଭାରତର ଝଲକ। ପରବର୍ତ୍ତୀ ଖବର, ଅସ୍କାର ପାଇଁ ମନୋନୀତ ହେଲା ଫିଲ୍ମ ଆରଆରଆରର ନାଟୁ ନାଟୁ ଗୀତ। ତେବେ ଅସ୍କାର ପାଇଁ ମନୋନୀତ ହେଲା ଏସ୍ ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶିତ ଫିଲ୍ମ ଆରଆରଆରର ଗୀତ ନାଟୁ ନାଟୁ। ବେଷ୍ଟ ଅରିଜିନାଲ ଗୀତ କାଟେଗୋରୀ ମନୋନୀତ। ତିନୋଟି ଶ୍ରେଣୀରେ ଭାରତୀୟ ଚଳଚ୍ଚିତ୍ର ଅସ୍କାର ପାଇଁ ମନୋନୀତ ହୋଇଅଛି। ଅଲ୍ that ବ୍ରିଦସ୍ ବେଷ୍ଟ ଡକୁମେଣ୍ଟାରୀ ତାଲିକାରେ ମନୋନୀତ ହୋଇଅଛି। ସେହିପରି best documentary short feature film ତାଲିକାରେ ଦ ଏଲିଫେଣ୍ଟ ହ୍ୱିସ୍ପରର୍ସ ମନୋନୀତ ହୋଇଅଛି। ନିକଟରେ ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମ ଟ୍ରିପଲ୍ ଆର୍ ଗୀତ ନାଟୁ ନାଟୁକୁ ବେଷ୍ଟ ଅରିଜିନାଲ ସଙ୍ଗ କାଟେଗୋରୀରେ ମଧ୍ୟ ମନୋନୀତ କରାଯାଇଥିଲା। ପରବର୍ତ୍ତୀ ଖବର, ଉପସ୍ଥିତି ସ୍ଥଳରେ ଆକ୍ରାମକ ହେଲାଣି କରୋନା। ତେବେ କରୋନାର ଉପସ୍ଥିତି ସ୍ଥଳ ପୁଣି ମହାମାରୀକୁ ନେଇ ସନ୍ତୁଳିତ ହୋଇଅଛି। ବିଶ୍ୱର ଅନେକ ଦେଶ ତୁଳନାରେ ଚୀନରେ ଅଧିକ ଆତଙ୍କରାଜ ଚଳାଇଛି କରୋନା ଭାଇରସ। ଚୀନରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ଅନ୍ୟପଟେ ଚୀନରେ ସଂକ୍ରମଣ ବୃଦ୍ଧି କାରଣରୁ ଜାପାନ, ଆମେରିକା, ଭାରତ ଆଦି ଦେଶରେ ମଧ୍ୟ ଆଉ ଏକ ଲହର ଆସିବାର ସମ୍ଭାବନା ଦେଖାଦେଲାଣି, ଯାହାକୁ ନେଇ ଚିନ୍ତାରେ ସାରା ବିଶ୍ୱ ପଡ଼ିଅଛି। Chinese Centre for Disease Control and Prevention କହିବା ଅନୁଯାୟୀ 13ରୁ 19 ଜାନୁଆରୀ ମଧ୍ୟରେ 12,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, କୋଭିଡ ଚିକିତ୍ସା କ୍ଷେତ୍ରରେ ଭାରତ ରଚିବ ପୁଣି ଏକ ନୂଆ ଇତିହାସ। ତେବେ କୋଭିଡ ଚିକିତ୍ସା କ୍ଷେତ୍ରରେ ଭାରତ ରଚିବ ପୁଣି ଏକ ନୂଆ ଇତିହାସ। ଜାନୁଆରୀ 26ରେ ଲଞ୍ଚ ହେବ ଭାରତ ବାୟୋଟେକ୍ ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ କୋଭିଡ ଟିକା। ଭାରତ ବାୟୋଟେକ୍ ନାକରେ ପଡ଼ିପାରୁଥିବା କୋଭିଡ ଟିକା ଇନକୋଭ୍ୟାକକୁ ଲଞ୍ଚ କରିବ। ଏନେଇ ଭୋପାଳରେ ଆୟୋଜିତ ଭାରତର ଅନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବରେ କମ୍ପାନୀ ଚେୟାରମ୍ୟାନ୍ ତଥା ଏମ୍ଡି କ୍ରିଷ୍ଣା ଇଲା ସୂଚନାଟି ଦେଇଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ଏହି ନାଜାଲ ଟିକାକୁ ଲଞ୍ଚ କରାଯିବ। ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଭ୍ୟାକ୍ସିନର ନାମ ଇନକୋଭ୍ୟାକ୍ ରହିଅଛି। ଏହାର ମୂଲ୍ୟ 800 ଟଙ୍କା ରହିଥିବା ବେଳେ ଏହା ଉପରେ 5% ଜିଏସ୍ଟି ଲାଗୁ କରାଯାଇଅଛି। ଏହି ମୂଲ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ 1000 ଟଙ୍କାକୁ ବଢ଼ାଇବାକୁ କମ୍ପାନୀ ଚାହୁଁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତକୁ ମିଳିପାରେ ଏହି ଘାତକ ଅସ୍ତ୍ର, ରୁଷ କହିଲା ଇଣ୍ଡିଆ ଆମର ପ୍ରଥମ ପସନ୍ଦ। ତେବେ ରୁଷ ସେନା ପାଖରେ ଦୁନିଆର ସର୍ବଶ୍ରେଷ୍ଠ ଏୟାର ଡିଫେନ୍ସ ସିଷ୍ଟମ S-500 ପ୍ରମେଟି ରହିଅଛି। ଏହା ଏକ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ସିଷ୍ଟମ, ଯାହା ଶତ୍ରୁର ବହୁ ଦୂରଗାମୀ ବିମାନ, ଜେଟ୍ସ ଓ ମିସାଇଲ ଗୁଡ଼ିକର ସୁରକ୍ଷା ପ୍ରଦାନ କରାଯାଇଥାଏ। ଭାରତ ପାଖରେ ଏହା ପୁରୁଣା ଭର୍ସନ S-400 ଅଛି, ଯାହାକୁ ଦିଲ୍ଲୀ ଓ ମୁମ୍ବାଇରେ ମୁତୟନ କରାଯାଇଅଛି।
ପରବର୍ତ୍ତୀ ଖବର, ଜିଓ ଟ୍ରୁ 5G ସେବାରେ ଯୋଡ଼ି ହେଲା ଓଡ଼ିଶାର ଆଉ ଛଅଟି ସହର। ତେବେ ରିଲାଏନ୍ସ ଜିଓ ଆଜି ଦେଶର 50ଟି ସହରରେ ଏପର୍ଯ୍ୟନ୍ତ ଏହାର ସର୍ବବୃହତ ଟ୍ରୁ 5G ସେବା ପ୍ରଚଳନ ସମ୍ପର୍କରେ ଘୋଷଣା କରିଅଛି। ଏହାକୁ ମିଶାଇ ଦେଶର 184 ସହର ଜିଓ ବ୍ୟବହାରକାରୀ ସମ୍ପ୍ରତି ଜିଓ ଟ୍ରୁ 5G ସେବା ଉପଭୋଗ କରୁଅଛନ୍ତି। ଏହା ମଧ୍ୟରୁ ଅଧିକାଂଶ ସହର ରିଲାଏନ୍ସ ଜିଓ ଓ ପ୍ରଥମେ ଏବଂ ଏକମାତ୍ର ଅପରେଟର ଭାବରେ 5G ସେବା ପ୍ରଚଳନ କରିଅଛି। ଏହି ସହରଗୁଡ଼ିକରେ ଥିବା ଜିଓ ବ୍ୟବହାରକାରୀମାନଙ୍କୁ ବିନା କୌଣସି ଅତିରିକ୍ତ ଦେୟରେ 1 Gbps plus speed ପର୍ଯ୍ୟନ୍ତ ଅସୀମିତ ଡାଟା ବ୍ୟବହାର କରିବାର ଅନୁଭୂତି ହାସଲ ନିମନ୍ତେ ଜିଓ welcome ଅଫରକୁ ଆମନ୍ତ୍ରଣ କରାଯିବ, ଯାହା ଆଜିଠାରୁ ଆରମ୍ଭ ହେଉଅଛି। ଓଡ଼ିଶାରେ ଜିଓ ଟ୍ରୁ 5G ଆଜି ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଏବଂ ସମ୍ବଲପୁର ଭଳି ଆଉ ଛଅଟି ସହରରେ ଆରମ୍ଭ କରାଯାଇଅଛି। ଏଥିସହିତ ଓଡ଼ିଶାର 10ଟି ପ୍ରମୁଖ ସହରରେ ସମ୍ପ୍ରତି ଜିଓ ଟ୍ରୁ 5G ଉପଲବ୍ଧ ହେଉଅଛି। ପରବର୍ତ୍ତୀ ଖବର, କୋଭିଡ-19 ଭ୍ୟାକ୍ସିନ୍ ଇଞ୍ଜେକ୍ସନ କି ନାକରେ ନୁହେଁ, ଆସୁଛି ପିଇ ହେଉଥିବା କୋଭିଡ ଟିକା। ତେବେ ଆଗକୁ ଆସିବ ପାଟି ମାଧ୍ୟମରେ ପିଇ ପାରୁଥିବା କୋଭିଡ ଭ୍ୟାକ୍ସିନ୍। ଏପରି ଏକ ଟିକା ଉପରେ କାର୍ଯ୍ୟ କରୁଛନ୍ତି ଗବେଷକ। କୋଭିଡ ମୁକାବିଲା ପାଇଁ ଇଞ୍ଜେକ୍ସନ ଓ ନାଜାଲ ଅର୍ଥାତ୍ ନାକ ଡ୍ରପ୍ ଉପଲବ୍ଧ ଥିବାବେଳେ ଆଗକୁ ଆସିବାକୁ ଯାଉଛି ସିରପ୍। ଅନୁସନ୍ଧାନକାରୀମାନେ ଏକ କୋଭିଡ-19 ଟିକା ଉପରେ କାମ କରୁଛନ୍ତି, ଯାହାକୁ ଲୋକମାନେ ଛୁଞ୍ଚି କିମ୍ବା ନାକ ପରିବର୍ତ୍ତେ ପିଇପାରିବେ। ଅନୁସନ୍ଧାନକାରୀମାନେ ମ୍ୟୁକୋଜାଲ ଟିକା ଉପରେ ଗବେଷଣା କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ 30ରେ ସର୍ବଦଳୀୟ ବୈଠକ। ତେବେ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଭାରତ ସରକାର ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ ବୈଠକ 30 ଜାନୁଆରୀ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏ ବୈଠକ ପାଇଁ ସମସ୍ତ ଦଳକୁ ଡକାଯାଇଅଛି। ସରକାର ଚାହୁଁଛନ୍ତି ଯେ ବଜେଟ୍ ଅଧିବେଶନରେ ସର୍ବାଧିକ କାର୍ଯ୍ୟ କରାଯାଉ। ଏଭଳି ପରିସ୍ଥିତିରେ ବିରୋଧୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତ ହୁଅନ୍ତୁ। ଏହା ଏକ ସରକାରଙ୍କ ପ୍ରୟାସ ଯେ ବଜେଟ୍ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ଉଚିତ, ଯାହାଦ୍ୱାରା ବଜେଟ୍ ଅଧିବେଶନରେ ସର୍ବାଧିକ କାର୍ଯ୍ୟ କରାଯାଇପାରିବ। ଏହା ବ୍ୟତୀତ ସରକାର ବିରୋଧୀ ଦଳଙ୍କ ସହ ବଜେଟ୍ ସମ୍ବନ୍ଧୀୟ କିଛି ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରିବାକୁ ଚାହୁଁଅଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ଇନକମ୍ ଟ୍ୟାକ୍ସ ବିଭାଗରେ ମିଳିବ ଚାକିରି, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଏକ ଖୁସିର ଖବର। ଇନକମ୍ ଟ୍ୟାକ୍ସ ବିଭାଗରେ ଖାଲି ପଡ଼ିଛି ବିଭିନ୍ନ ପଦବୀ। ଏହି ଭର୍ତ୍ତି ପ୍ରକ୍ରିୟା ଅଧୀନରେ income tax inspector, tax assistant, multitasking staff ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଅଛି। ଇଚ୍ଛୁକ ପ୍ରାର୍ଥୀ ଇନକମ୍ ଟ୍ୟାକ୍ସ ଅଫିସିଆଲ ୱେବସାଇଟ୍ tniincometax.gov.inକୁ ଯାଇ ଅନଲାଇନ୍ ଆବେଦନ ଗ୍ରହଣ କରିପାରିବେ। ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଁ 28ଟି ପଦବୀ, ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 28ଟି ପଦବୀ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 16ଟି ପଦବୀ ରହିଅଛି। ଆବେଦନ କରିବାର ଶେଷ ତାରିଖ 6 ଫେବୃଆରୀ 2023 ରହିଅଛି। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କୁ ସରକାର ଦେଲେ ଗୁଡ୍ ନ୍ୟୁଜ୍, ଏସ୍ବିଆଇ ରିପୋର୍ଟରୁ ସାମ୍ନାକୁ ଆସିଲା ସୂଚନା। ତେବେ କୋଭିଡ ମହାମାରୀ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ଆରମ୍ଭ କରାଯାଇଥିବା emergency credit line guarantee scheme ବା ଇସିଏଲଜିଏସ୍ରୁ 14.6 ଲକ୍ଷ ଏମ୍ଏସ୍ଏମ୍ଇ ୟୁନିଟ୍ ସଞ୍ଚୟ କରିବାର ସାହାଯ୍ୟ ମିଳିଲା। ଏହି କ୍ଷୁଦ୍ର ଉଦ୍ୟୋଗଗୁଡ଼ିକୁ 2.2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଋଣର ଲାଭ ମିଳିଅଛି। ଏସ୍ବିଆଇ ରିସର୍ଚ୍ଚର ଏକ ବିଶ୍ଳେଷଣ ଅନୁଯାୟୀ, ଏହି ଅତିରିକ୍ତ କ୍ରେଡିଟ୍ ଫ୍ଲୋରୁ ଏମ୍ଏସ୍ଏମ୍ଇ ୟୁନିଟ୍ ଉପରେ ପ୍ରାୟ 12% ଋଣ ଏନ୍ପିଏ ହେବାରୁ ବଞ୍ଚିଯାଇଅଛି। ଏମ୍ଏସ୍ଏମ୍ଇକୁ 2.2 ଲକ୍ଷ କୋଟି ଋଣ ଦିଆଯାଇଅଛି। ଯଦି ଲୋକଙ୍କ କଥା କହିବା, ତାହେଲେ ଏହା ଅତି କମରେ 6.6 କୋଟି ଲୋକଙ୍କ ଜୀବିକା ରକ୍ଷା କରିଅଛି। ଇଜିସିଏଲ୍ରୁ ଏମ୍ଏସ୍ଏମ୍ଇକୁ ଋଣ ପାଇବାର ସାହାଯ୍ୟ ମଧ୍ୟ ମିଳିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।